ସକାଳୁ ସଞ୍ଜରେ ସେବିତ ପୟରେ ଡାକେ ମହିମା ଅଲେଖ। କୃଷ୍ଣ ଉପାସିକେ ଶୁଣ ହେ ରସ।
ଉଲ୍ଟିଆ ବଜଉଛି।
ନିଶି ରାତି ଯୋଉ ହୋଇଲା ଶେଷ। ଲଳିତା ବିଶାଖା ଯେ ଅଷ୍ଟ ସଖୀ।
ଉଲ୍ଟିଆ କଥା ହଉଛେ। ଗାଡ଼ି ଆଡ଼େ।
ରାଧା କୃଷ୍ଣ ବୋଲି ଦେଲେ ଡାକି। ତେବେ ପ୍ରୀତି ଭାଙ୍ଗିଲା ମଦନ ପ୍ରପଞ୍ଚ, ହେ ମଦନ ପ୍ରପଞ୍ଚ। ଗଲା ଯେ ଅବତରିଣ। ତହୁଁ ସଖୀଏ ବିଚାର ବାନ୍ଧିଲେ, ଚାର ବାନ୍ଧିଲେ।
ଶିଖିଛନ୍ତି
ଜାଗ୍ରତ କଲେ, ଜାଗ୍ରତ କଲେ।
କପାଟ ଚାଲିଛି ପୁରା ହଳ।
କରିଲେ ରାମ, କରିଲେ ରାମ। ଆର୍ ମୁକ୍ତି ପାଇଲା ହେ ରାଧା ମାଧବ, ରାଧା ମାଧବ। ବିଚାର କରୁଅଛ ବର କୂଳେ ଜନ୍ମିଲା, ବର କୂଳେ ଜନ୍ମି। ଏଡ଼େ ହୀନ ବୁଦ୍ଧି ଯେ ତାହା ପାଖ ରୁଚି। ସାରି ପୁଣି ବୋଲନ୍ତି ହରି, ବୋଲନ୍ତି ହରି। କେବଳ ଅନ୍ୱେଷୀ ଅଟେ ତୁମରି, ଅଟେ ତୁମରି। ଦିବସରେ ଯେ ପ୍ରୀତି କରଇ, ପ୍ରୀତି କରଇ। ତାହାର ଆୟୁଷ ହାନି ହୁଅଇ, ହାନି ହୁଅଇ। ତାହାର ଆୟୁଷ ହାନି ହୁଅଇ, ହାନି। ପ୍ରଭୁ ରାଧା ସଙ୍ଗ ତୋର ଦୃଷ୍ଟି କର, ତୋର ଦୃଷ୍ଟି କର।
କାଦ।
ଗୋପୀତି ନବ ଦମ୍ପତି। ତେବେ ସେ ନ ଜାଣି ପାରିଲା ପ୍ରୀତି। ଆରେ ବୃନ୍ଦା ସଖୀ ଅଟେ ବଡ଼ ପଣ୍ଡିତ। ରାଧା କୃଷ୍ଣ ଭାବେ ହେଲେ ଦୁଃଖିତ। ରାଧା କୃଷ୍ଣ ଭାବେ ହେଲେ ଦୁଃଖିତ। ପୂର୍ବରେ ବ୍ରହ୍ମାଙ୍କ ଠାରୁ ଯନ୍ତ୍ର ମନ୍ତ୍ର ତନ୍ତ୍ର ଯାହା ଶିଖିଲେ ଭକ୍ତି ଭାବେ ପୂଜି। ବାମ ପାଦ ଧୂଳି ହସ୍ତରେ ଧରି,
ଓଡ଼ା।
ଆର୍ ସପ୍ତବାର ଅଭିମନ୍ତ୍ରିତ କରି,
ପଡିଲା ରେ ଖାଲା ଲାଗି।
ଆର୍ ଫୁଲ ସଜାରେ ପକାଇଲେ ବାଲି,
ଓ ହେଟା କେନେ ହେବା? ଇଟା ଏଟା କେନେ ହବ?
ଆର୍ ଫୁଲ ସଜାରେ ପକାଇଲେ ବାଲି। ଏ ସଜା ଗଡୁଥିଲେ ହରି ଇ ସମୟରେ, ଏହି ସମୟରେ ରାଧିକା ନିଜେ ନିଜେ କରୁଛନ୍ତି ଯେ। ତହୁଁ ସଖିଏ ବିଚାର ବାନ୍ଧିଲେ, ବିଚାର ବାନ୍ଧିଲେ।
ବୁଝିପାରିଲା?
ଏ ବନ
କିଛି ବୁଝିପାରିଲୁ ବୋ।
ପକ୍ଷୀଙ୍କୁ ଜାଗ୍ରତ